ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ମଘା ନକ୍ଷତ୍ର, ପୂର୍ବାଫାଲଗୁନୀ ନକ୍ଷତ୍ର, ଉତ୍ତରାଫାଲଗୁନୀ ନକ୍ଷତ୍ର ମଧ୍ୟରେ ସୀମିତ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମଘା ନକ୍ଷତ୍ର ଠାରୁ। ମଘା ନକ୍ଷତ୍ର, ଦୁର୍ଘଟଣା ଭୟ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିପାରନ୍ତି। ମାନସିକ ଦୁର୍ବଳତା ଲାଗି ରହିବ। ଅମ୍ଳପିତ୍ତ ଜନିତ କଷ୍ଟ, ଗ୍ୟାସ୍ ଆଦି ଅନୁଭବ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ପାରିବାରିକ କଷ୍ଟ ଅନୁଭୂତ ହେବ। ବହୁ ସମୟରେ ମାନସିକ ଅଶାନ୍ତି, କଳହ ଆଦି ବିବ୍ରତ ଲାଗି ରହିବ। ଚାକିରି କ୍ଷେତ୍ରରେ ଅପବ୍ୟୟ ଦେଖାଦେବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ମିଳିବ। ବିଦେଶ ଯାତ୍ରାରେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଶତ୍ରୁତା ଲାଗି ରହିପାରନ୍ତି। ମାଲି ମକଦ୍ଦମା ଏବଂ କୋର୍ଟ କଚେରୀ ନେଇ ବିବ୍ରତ ହେବେ। ଆର୍ଥିକ ସ୍ଥିତି ସେତେଟା ଭଲ ରହିନପାରେ। 5/4/2021 ମସିହା ପରେ ବହୁତ କିଛିର ପରିବର୍ତ୍ତନ ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପାଇବେ। ଶତ୍ରୁ ବିଜୟୀ ହେବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ବିଦେଶ ଯାତ୍ରା ମଧ୍ୟ ଉଚ୍ଚ ଶୁଭ ଫଳ ମିଳିବ। ରାଜକୀୟ, ସାମାଜିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। 14/9/2021 ପରେ ପୁନଶ୍ଚ ପୂର୍ବବତ୍ ଅଶୁଭ ଫଳ ପାଇବେ। 21/11/2021 ପରଠାରୁ ଶୁଭ ଫଳ ପାଇବେ। ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୋ ସେବା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଭୋଜନ ଖାଇବାକୁ ଦିଅନ୍ତୁ। ଏହା ଯଦି ପ୍ରତିଦିନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାଠାରୁ ଆହୁରି ଅଧିକ ଶୁଭ ଫଳ ଆପଣ ପାଇବେ। ଆସନ୍ତୁ ଜାଣିବା ପୂର୍ବାଫାଲଗୁନୀ ନକ୍ଷତ୍ର ସିଂହ ରାଶି ଉପରେ। ପୂର୍ବାଫାଲଗୁନୀ ନକ୍ଷତ୍ର 5/4/2021 ମସିହା ପର୍ଯ୍ୟନ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପାରିବାରିକ ସମସ୍ୟା ଜଟିଳ ହେବ। ଶତ୍ରୁ, ଗୁପ୍ତ ଶତ୍ରୁ, ଭାତୃବିବାଦ ଏବଂ ଭାତୃବିବାଦ ନେଇ ବ୍ୟସ୍ତତା ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ। ଗ୍ୟାସ୍ ଏବଂ ଶିରାଜନିତ କଷ୍ଟ ଦେଖାଦେବ। ଚାକିରି କ୍ଷେତ୍ରରେ ବ୍ୟସ୍ତତା ଲାଗି ରହିବ। ବେପାର ବାଣିଜ୍ୟରେ ଘାଟା ଦେଖାଦେବ। ରାଜନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ବହୁ ବାଧାବିଘ୍ନ ଆସିବ। 5/4/2021 ପରଠାରୁ 14/9/2021 ମଧ୍ୟରେ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସୁଫଳ ମିଳିବ। ଗୃହରେ ଶୁଭ କର୍ମ ଦେଖାଦେବ। ସ୍ୱାସ୍ଥ୍ୟର ଉନ୍ନତି ଅନୁଭବ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଭୂ ସମ୍ପତ୍ତି ଲାଭ, ଯାନବାହନ ଯୋଗ ଲାଭ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ଲାଭ ହେବ। ବିଦେଶ ଯାତ୍ରାରେ ଏବଂ ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ସୁଫଳ ପାଇବେ। 14/9/2021 ଠାରୁ ତା 21/11/2021 ପର୍ଯ୍ୟନ୍ତ ମସିହା ପର୍ଯ୍ୟନ୍ତ ପୁନଶ୍ଚ ଅଶୁଭ ଫଳ ଅନୁଭୂତ ହେବ। ଆପଣଙ୍କର ଉପଚାର ରହୁଛି, ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରନ୍ତୁ, ଗୋ ସେବା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଉତ୍ତରାଫାଲଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ। ଉତ୍ତରାଫାଲଗୁନୀ ନକ୍ଷତ୍ର, କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ବେପାର ବାଣିଜ୍ୟରେ ହାନି ସହିବେ। ଆର୍ଥିକ ସ୍ଥିତି ନେଇ ମାନସିକ କଷ୍ଟ ଦେଖାଦେବ। ସ୍ୱାସ୍ଥ୍ୟଜନିତ କଷ୍ଟ ହେଲା ଗ୍ୟାସ୍, ଅମ୍ଳପିତ୍ତ ଆଦିର କଷ୍ଟ ଲାଗି ରହିବ। ହଠାତ୍ କୌଣସି ଦୁଃସମ୍ବାଦ ନେଇ ବିବ୍ରତ ହୋଇପାରନ୍ତି। ଶତ୍ରୁ ବୃଦ୍ଧି ଲାଗି ରହିବ। ନିମ୍ନ ଧରଣର ଲୋକଙ୍କ ଦ୍ୱାରା ଅପଦସ୍ଥ ହୋଇପାରନ୍ତି। ସାମାଜିକ, ରାଜନୈତିକ କ୍ଷେତ୍ରରେ ସେତେଟା ଶୁଭ ଫଳ ମିଳିବ ନାହିଁ। ପାରିବାରିକ ସମସ୍ୟା ବଢ଼ିଯିବ। ବିଦେଶ ଯାତ୍ରାରେ ବାଧା ଉପୁଜିବ। ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଶୁଭ ଅନୁକୂଳ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ବାଧା ଉପୁଜିବ। 5/4/2021 ମସିହା ପରେ ବହୁତ କିଛି ସ୍ଥିତିର ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସୁଫଳ ମିଳିବ। ଗୃହରେ ଶୁଭ କାର୍ଯ୍ୟ ସମାପନ ହେବ। ପାରିବାରିକ କ୍ଷେତ୍ରରେ ସୁଧାର ଆସିବ ଏବଂ ମାଲି ମକଦ୍ଦମାରେ ଶୁଭ ଫଳ ପାଇବେ।
ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ବିଦେଶ ଯାତ୍ରା ମଧ୍ୟ ଆଜି ଆପଣ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିବ। ବହୁତ କିଛି ପରିବର୍ତ୍ତନ ହେବ। 14/9/2021 ଠାରୁ ପୁନଶ୍ଚ ଅଶୁଭ ଫଳ ପାଇବେ। 21/11/2000 ମସିହା ପରେ ଶୁଭ ଫଳ ପାଇବେ। ଆପଣଙ୍କର ପ୍ରତିକାର ରହୁଛି, ସୂର୍ଯ୍ୟନାରାୟଣଙ୍କ ଆରାଧନା କରନ୍ତୁ ଏବଂ ଗୋ ସେବା କରନ୍ତୁ। ଯଦି ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। କୁଆ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି ଏହା ପ୍ରତିଦିନ କରନ୍ତି, ତାହେଲେ ବର୍ଷ ତମାମ ନିଶ୍ଚିନ୍ତ ଭାବରେ ଏହାଠାରୁ ବହୁତ ଶୁଭ ଫଳ ମଧ୍ୟ ପାଇବେ।